ଏଠି ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ରେଡ଼ି କରୁଛି। ତ ଭାତ ଟିକେ ରହିଯାଇଥିଲା ଶନିବାରର, ତ ଆଜି ସେଥିପାଇଁ ଆଉ କିଛି ଟିଫିନ୍ କରିନି। ତ ଏଠି ପଖାଳ ହେବ, ହଜବେଣ୍ଡ ପଖାଳ ଖାଇବେ ଆଉ ମା ଛୁଆ ଆମେ ଟିକେ ଇପି କରିକି ଖାଇଦେବୁ। ମୋତେ ଥଣ୍ଡା, ମୁଁ ପଖାଳ ଖାଇବିନି। ତ ବର୍ଷା ପାଗ ଆଉ ଏମିତି ବଡ଼ି ଭଜା ଆଉ ଆଳୁ ଭଜା, ତ ଏମିତିରେ ପଖାଳ ଆଜି ଟିକେ ଦେଇଦେବା, ହଜବେଣ୍ଡ ଖାଇଦେବେ। ତ ଆମେ ମା ଛୁଆ ଟିକେ ଇପି ଖାଇଦେବୁ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ତ ଭଲ ଅଛି। ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ କହିଲେ ତ ସକାଳର ବ୍ରେକଫାଷ୍ଟ ସରିଲାଣି ଆଉ ଏମିତି ସବୁ କଥା। ତ ଏଠି ଆଜି ହେଉଛି ସଣ୍ଡେ, ତ ଏଠି ବି ପରିବା କିଛି ଆସିଛି, କିଣା ହେଇକି ଗଦା ହେଇଛି। ଆଉ ମୁଁ ଏଠି ବସିଗଲି ଟିକେ ପାଠ ପଢ଼ିବା ପାଇଁ। ଯେତେ କାମ ଥାଉ ନା କାହିଁକି, ଯାହା ବି ବ୍ୟସ୍ତ ଥିଲେ ବି ମୁଁ ତାକୁ ଯାହା ବି ହେଲେ ମର୍ଣ୍ଣିଂରେ ଘଣ୍ଟେ ଦେଢ଼ ଘଣ୍ଟା ଆଉ ଇଭିନିଂରେ 2 ଘଣ୍ଟା ଯାହା ବି ହେଲେ ମୁଁ ତାକୁ ଟାଇମ୍ ଦିଏ। ତାର ତ ସଣ୍ଡେ ତ ଜାଣିଗଲାଣି, ସଣ୍ଡେ ହେଲା ମାନେ କହୁଛି କି ଆଜି ଫ୍ରି ଡେ, ଆଜି ପାଠ ପଢ଼ା ହେବନି। କିନ୍ତୁ ସେ ଆଉ ଯେଉଁଥିରେ ହଇରାଣ କରେ ଖାଇବାରେ କି ଯାହା ବି ହଉ, କିନ୍ତୁ ପାଠ ପଢ଼ାରେ ତାର ସେମିତି କିଛି ବି ନାହିଁ। ଯାହା ପଢ଼େଇଲେ ଆରାମସେ ବସିକି ପଢ଼ିଦେବ। ତ ଏଠି ପରିବା ଗଦା କରିଛି, ପରିବା କଟ୍ କରିବି ଆଉ ଏଠି ତାକୁ ପାଠ ପଢ଼େଇବି, କାହିଁକିନା ଟିକେ ଲେଟ୍ ହେଇଗଲାଣି।
ତୁମେ ଗୋଟେ ହାତରେ ପରିବା କଟ ଆଉ ଗୋଟେ ହାତରେ ପାଠ।
ତ ମର୍ଣ୍ଣିଂରୁ ମୁଁ ଆଜି ସକାଳୁ ହଜବେଣ୍ଡ ପଖାଳ ଖାଇଲେ, ତ କାହିଁକି ନା କାଲି ଶନିବାର ଥିଲା, କାଲି ଲଞ୍ଚ କରିନଥିଲେ ଘରେ, କେଉଁଠି ମନ୍ଦିରରେ ଖାଇଥିଲେ। ତ ଖାଇବା ତାଙ୍କ ଭାତ ଯେଉଁ କିଛି ରହିଯାଇଥିଲା, ତ ସେଇଟା ଆଉ କ'ଣ କରିବି ମୁଁ, ମୋତେ ତ ଥଣ୍ଡା ହେଇଛି। ତାପରେ ପଖାଳ ଖାଇବାକୁ ବି କାହାକୁ ଭଲ ଲାଗେନି, ନା ହଜବେଣ୍ଡକୁ ନା ମୋତେ। ତ ଭାତ ରହିଯାଇଥିଲା ଯେହେତୁ ତାଙ୍କୁ ଦେଇଦେଲି ପଖାଳ, ଆଉ ଆମେ ମା ଛୁଆ ଟିକେ ଇପି କରିକି ଖାଇନେଲୁ। ଆଉ ଏବେ ସକାଳୁ ସକାଳୁ ଷ୍ଟାର୍ଟ ପଢ଼ା, ଆଉ ତାକୁ ଟିକେ ପଢ଼େଇବି, ତା ସହିତ ପରିବା କଟ୍ କରିବି। ଟିକେ ରୁହ ବାବା, ପରିବା କଟ୍ କରିବି। ଏମିତି ରହିଲା ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଯଦି ଆଜିର, ଟିକେ ରହ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଏଠି ତଳେ ଚକାଟେ ପକେଇକି ପୁରା ବସିଛି, ତାକୁ ପାଠ ପଢ଼େଇବି। ଘଣ୍ଟେ ପଢ଼େଇ ସାରିଲା ପରେ ତାପରେ କ'ଣ କେମିତି ରହୁଛି ଆଜିର ବ୍ଲଗ୍, ତାହେଲେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ତାହେଲେ ଚାଲନ୍ତୁ ଦେଖିବା କ'ଣ ଆଜିର ଭିଡ଼ିଓରେ ସବୁ ରହୁଛି। ଛାଡ଼ ଛାଡ଼, କପିଟା ଛାଡ଼। 2 3 23।
2 3 23।
2 4 24।
2 4 24।
2 5 25।
2 5 25।
ହଁ।
2 2 6 26.
ଲେଖ, ଶୀଘ୍ର ଲେଖ। 2 6 26।
2 7।
2 6 ଲେଖୁଛ, ଲେଖୁଛ 62। ପାଠ ତମର ପଢିବାର ଇଚ୍ଛା ଅଛି କି? ଇରେଜର କୁଆଡ଼େ ପଳେଇଲା? ବସ ବସ ବସ, ଲେଖ। ପୁଅର ପାଠ ପଢ଼ା ସରିଲା, ତ ଏବେ ବସିଗଲି ଚକାଟେ ପକେଇକି ପରିବା କାଟିବା ପାଇଁ। ଆଉ ରୋଷେଇ ଭାତ ଡାଲି ବସିଯାଇଛି। କ'ଣ ସବୁ ଆଇଟମ୍ ହେବ? ବହୁତ ଦିନ ହେଲାଣି ପଣସ ମଞ୍ଜି ଦେଖିପାରୁଥିବେ, ବହୁତ ଦିନ ହେଲାଣି ଆସିକି ରହିଲାଣି, ତ ନଷ୍ଟ ହେଇଯିବ। ଆଜି ତାର ଆଇଟମ୍ଟା କରିଦେବା, ସରେଇଦେବା। ପଣସ ମଞ୍ଜି ପାଇଁ ଖଡ଼ା ବି ଆସିଯାଇଛି ଅଛି, ତ ମୁଁ ଭାବିଲି ଟିକେ ସୋରିଷ ମସଲା ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ଖାଇଛି ପଣସ ମଞ୍ଜି, ବଟ୍ ମୁଁ କେବେ କରିନି, ରୋଷେଇ ନିଜେ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଣସ ମଞ୍ଜି ରୋଷେଇ କରୁଛି। ମୋତେ ଟିକେ ନୂଆ ନୂଆ ଲାଗୁଛି। ଦେଖିବା କ'ଣ କେମିତି ହେଉଛି। ଛୁରୀରେ ମୋତେ ପରିବା କାଟି ଆସେନି, ତ ଏମିତି ପନିକି ପକେଇ ବସିଯାଏ ପରିବା କାଟିବା ପାଇଁ। ଏମିତି ସବୁ ହେଉଛି କଥା। ଆଉ ପୁଅ ପଢ଼ି ସାରିଲା ପରେ ଯାଇକି ତଳେ ଚିତ୍କାର କରୁଛି, ଖେଳୁଛି। ମୋର ସିଆଡ଼େ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖିପାରୁଥିବେ କେତେ ସାରା ପଣସ ମଞ୍ଜି ସବୁ କାଟିଛି ଆଉ ଖଡ଼ା ଅଛି। ତ ଏମିତି ସବୁ ଆଇଟମ୍ କ'ଣ ଆଜି ହେବ ଦେଖିବା। ରୋଷେଇ ଲେଟ୍ ହେଇଗଲାଣି, ତା ପାଖରେ ବସିକି ପଢ଼ୁ ପଢ଼ୁ ଟିକେ ଲେଟ୍ ହେଇଗଲା। ତାହେଲେ ମୁଁ ଦେଖାଉଛି ଫାଇନାଲି ରୋଷେଇ ସରୁ। କାଟି ନେଇଯାଇଛି। ତ ଏଠି 5-6 ଥର ବୋଧେ ଧୋଇ ସାରିଲିଣି, କାହିଁକିନା ଟିକେ ବାଲି ରହିଯାଏ ନା ଖଡ଼ାରେ। ତ ଏଠି ଭଲକି କ୍ଲିନ୍ କରିସାରିଲିଣି। ତ ଏଇଟା ଲାଷ୍ଟ ଭଲ ଭାବରେ ଧୋଇଦେବା। ଆଜି ପୁରା ବାହାରେ ବର୍ଷା ଜୋରରେ ହେଉଛି। ବର୍ଷା ପାଗକୁ ପୁରା ଦେଶୀ ଯୋଗାଡ଼, ଘରୋଇ ଯୋଗାଡ଼ ସବୁ।
କିନ୍ତୁ ଏଗୁଡ଼ା ସବୁ ଆମର ବାଡ଼ିରେ ଆମେ ମୁଁ କରିନି, ଏଗୁଡ଼ା ସବୁ କିଣା ଜିନିଷ। ହେଲେ ବି ସବୁ ଆଜି ଘରୋଇ ଯୋଗାଡ଼, ବର୍ଷା ପାଗକୁ ଦେଶୀ ଯୋଗାଡ଼। ଦେଖିବା କ'ଣ ହେଉଛି ଖାଇବା। ହଜବେଣ୍ଡ ଏଗୁଡ଼ା ସବୁ ଖାଇବେ କି ନାହିଁ ମୁଁ ପୁରା ଡାଉଟ୍ରେ ଅଛି। ହେଲେ ବି ମୋତେ ଇଚ୍ଛା ହେଇଛି, ତ ଜିନିଷ ବି ଅଛି ନା, ଏଗୁଡ଼ା ସବୁ କରିକି ସରେଇବାର ଅଛି। ଦେଖିବା କ'ଣ କେମିତି ଟେଷ୍ଟ ରହୁଛି। ଏଠି ଭାତ ବି ବସି ଯାଇଛି। ଟିକେ ଚାଉଳ ରୋଷେଇ ହେଉଛି, ମୁଁ ଗୋଟେ ଏତେ ବଡ଼ ହାଣ୍ଡି ବସେଇ ନେଇଛି। ତ ଏମିତି ସବୁ ରୋଷେଇ ଚାଲିଛି। ପୁରା ଏରିଆ ଘାଣ୍ଟି ଚକଟିକି ମୁଁ ରଖିଛି। ଏଠି ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଇଏ କରୁଥିଲି ପଣସ ମଞ୍ଜି, ସେ ତରକାରୀ ହେଇଯାଇଛି। ତ ଏଠି ଜହ୍ନି ହେଉଛି। ଏମିତି ସବୁ ଚାଲିଛି ରୋଷେଇ। ଟିକେ କଲରା ଚିପ୍ସ ବନେଇ ନେଇଯାଉଛି। ଆଉ ଏଠି ଅଛି ବାଇଗଣ ଟିକେ ଭଜା ହେବ। ତ ଏମିତି ରୋଷେଇ ଅଧା ଅଧି ସରିଗଲା। ଦେଖିବା ଜହ୍ନି ତରକାରୀର କ'ଣ ହେଲା। ତ ଫାଇନାଲି ରୋଷେଇ ସରିଲା। ଏଠି ହେଇଗଲା ଜହ୍ନି ମସଲା, କଲରା ଚିପ୍ସ, ଡାଲି, ଆଉ ଏଠି ରହିଲା ଖଡ଼ା ଇଏ ତରକାରୀ ପଣସ ମଞ୍ଜି, ଏଠି ରହିଲା ଭାତ, ଆଉ ଏଠି ବାଇଗଣ ଭଜା ବସେଇ ଦେଇଛି। ଏସବୁ ଆଜିର ଆଇଟମ୍। ତ ରୋଷେଇ ସରିଲାନି ଯେ ଗୋଟେ ବଡ଼ ଚିନ୍ତା ସରିଲା। ଆଉ ରୋଷେଇ ସରିଲା, ତାପରେ ଦେଖିବା ଆଉ କ'ଣ ସବୁ କାମ ଅଛି। କାମ କ'ଣ ନା ଇମ୍ପୋର୍ଟାଣ୍ଟ କାମ ହେଲା ଛୁଆକୁ ଖୋଇବା। ତ ରୋଷେଇ ଯେତିକି କଷ୍ଟ ଲାଗିଲାନି, ତାକୁ ଖୋଇବାଟା ବି ସେତିକି କଷ୍ଟ ଲାଗିବ। ବହୁତ ସମୟ ବସିବ ଖାଇବା ପାଇଁ। ଏମିତି ସବୁ ରହିଲା। ତାହେଲେ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି ରୋଷେଇ ସରିଲା ପରେ। ଆଜିର ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ବାନ୍ତୁରାକୁ ଦେଖ, ବାନ୍ତୁରାକୁ ଦେଖ, ବାନ୍ତି କରିକି ହଉଛି କ'ଣ। ବାନ୍ତୁରା, ବାନ୍ତୁରା ବାନ୍ତି କରୁଛି। ଏଠିକା ଏଠି ବସ୍। ଖାଉ ପାଖରେ ଏଠି ମେଦେ ଗାଳିଛି, ପୁଣି ଯାଇ ବାନ୍ତୁରା ବାନ୍ତି କରୁଛି। ବାନ୍ତୁରା, ବାନ୍ତୁରା ଖାଲି ବାନ୍ତି କରିବ ଖାଇଲା ବେଳେ। ବାନ୍ତୁରି ଶୋଇବାକୁ କେତେ ସମୟ ବାପା ପଠେଇଲେଣି। ଛୁଆ ଦେଖନ୍ତୁ ଶୋଇନି, କୋଉଠି ପାଣ୍ଡୁ ପଡ଼ିଛି, କ'ଣ ହେଇଛି, ଗୋଟେ ବେଡସିଟ୍ ଗୁଡ଼େଇ ହେଇକି ସେ ହଉଛି କ'ଣ। ହେ ହେ, ପାଖରେ ନ ଶୋଇଲେ ଶୋଇବନି।
ତ ଏଠି ଛୁଆ ଶୋଇଲା, ତାକୁ ଟିକେ ଶୋଇଦେଲି। ପାଣ୍ଡୁକୁ ମାଡ଼ିକିରି ଶୋଇଛି, ଉଠିଲେ ଯାଇକି ବାହାରିବ। ତ ମୁଁ ଏବେ ଚାଲିଲି ଖାଇବାକୁ, ଭୋକ ବି ହେଲାଣି। ଥଣ୍ଡାଟା ଅଛି ତ ଜମା କିଛି ଭଲ ଲାଗୁନି ଖାଇବା ପାଇଁ। ଥଣ୍ଡା ପ୍ରବଳ, ଥଣ୍ଡା ଛାଡ଼ିବାର ନାଁ ଧରୁନି କି ମୁଁ ମେଡ଼ିସିନ ଖାଇବାର ନାଁ ବି ଧରୁନି। ଖାଉଛି ମୁଣ୍ଡ ବିନ୍ଧା ପାଇଁ ମେଡ଼ିସିନ, କିନ୍ତୁ ଥଣ୍ଡା ପାଇଁ ଖାଉନି, ଯେଉଁଥିପାଇଁ ଥଣ୍ଡାଟା ଛାଡ଼ୁନି। ଆସି ପାଖାପାଖି 15ରୁ 20 ଦିନ ହେଇଗଲାଣି। ଏଠି ଟୁଇଁ ଶୋଇଲେ, ଟୁଇଁ। ଯିବା ଖାଇବା, ଆଉ କ'ଣ କାମ ଅଛି? କାମ ତ ବହୁତ କିଛି ଅଛି। ଯେମିତିକି କାଲି ହେଉଛି ସୋମବାର, ତ ବିରି ଆଉ ଚାଉଳ ଭିଜା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି ଧୋଇକିରି। କାଲି ବ୍ରେକଫାଷ୍ଟରେ ଚକୁଳି ପିଠା କରିବାର ଅଛି। ସୋମବାର ତ ରୁଟି ଫୁଟି ଭଲ ଲାଗିବନି ଖାଇବାକୁ। ଏମିତି ସବୁ ହେଲା କଥା। ତାହେଲେ ମୁଁ ଖାଇସାରେ, କ'ଣ କରିପାରୁଛି କି ନାହିଁ ଭିଡ଼ିଓ ଦେଖିବା। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ସନ୍ଧ୍ୟା ହେଇଗଲାଣି ଆଉ ମା ଛୁଆ ଟିକେ ଶୋଇପଡ଼ିଥିଲୁ। ପୁଅ ଶୋଇଥିଲା ତ ମୁଁ ଟିକେ କାମ ସାରିକି ତା ପାଇଁ ଟିକେ ଶୋଇପଡ଼ିଥିଲି। ଆଉ ସବୁ କାମ ସରିଲାଣି। ସବୁ କାମ କ'ଣ, ଯେମିତି ସନ୍ଧ୍ୟା ଦେଇ ସାରିଲିଣି ଆଉ ଏବେ ପୁଅକୁ ଟିକେ ଆଣିଛି, ବର୍ନଭିଟା ଟିକେ ପିଇବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ବେଶୀ ଲଙ୍ଗ୍ ହେଇଯିବ। ତ ଭିଡ଼ିଓ ଭାବୁଛି ଏଇଠୁ ଏଣ୍ଡ କରିଦେବି। ବହୁତ ସାରା କାମ ବି ପଡ଼ିଛି। ତ ଯେମିତି ବିରି ଚାଉଳ ଭିଜା ହେଇଛି, ସେଇଟା ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ରାତି ପାଇଁ କ'ଣ ଟିକେ ଖାଇବା ବନେଇବା। ଛୁଆର ପାଠ ପଢ଼ା, ଆଜି ସଣ୍ଡେରେ ଆଉ ଟିକେ ଏତେ ହାଲକା ଟିକେ ଖାଲି ପାଠ ପଢ଼େଇବାର ଅଛି। ଆଉ ଏଠି ତାର ବର୍ନଭିଟା ନେଇ ଆସିଛି, ତାକୁ ଟିକେ ପେଇବି। ସେ ଚପର ଧରି କାମ ଚଲେଇଛି। ଲାଇଟ୍ଟା ଗୋଟେ କେମିତି ଝାପ୍ସା ଝାପ୍ସା ଦିଶୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓ ଭାବୁଛି ଏଇଠୁ ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବା ଭାଙ୍ଗିଯିବ ସେଇଟା। ତ କାଲି ହେଉଛି ସୋମବାର, ଶ୍ରାବଣ ମାସର ଫାଷ୍ଟ ସୋମବାର କାଲି। ତ ଆଶା କରିବି କି ସମସ୍ତଙ୍କର କାଲି ଦିନଟି ବହୁତ ମଙ୍ଗଳମୟ ହଉ। ଆଉ ତ ଯିଏ ଯାହାର ମାନସିକ ଥିବ, ଯାହା ଯେମିତି ସମସ୍ତେ ଯିବେ ଠାକୁରଙ୍କୁ ପାଣି ଢାଳିବା ପାଇଁ। ମାସଟା ସାରା ଏଇଖିଣା ସୋମବାର ସବୁ ଚାଲିବେ ଶିବ ଭକ୍ତ। ତ ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରହିଲି। ବାବା, ଟିକେ ବାଏ କହିଦିଅ। କହୁଛି ଆଉ କ'ଣ କହିବି? ସେଟା ଭାଙ୍ଗିଯିବ, ହାତ କଟିଯିବ, ହାତ କଟିଯିବ। ତାହେଲେ ରଖିଲି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ମିଶିବି। ଯିବା ଏବେ ଆଉ ଟିକେ କ'ଣ କାମ ସବୁ କରିବା।